ସମସ୍ତଙ୍କୁ ନମସ୍କାର। ଶ୍ରାବଣ ମାସର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବର୍ତ୍ତମାନ ବ୍ୟାଗ୍ ପ୍ୟାକିଂ କରିକି ଆମେ କେଉଁଠି ବାହାରୁଛୁ ଠାକୁର ଦର୍ଶନ କରିବା ପାଇଁ। ଟୁପୁରୁ ଟୁପୁରୁ ବର୍ଷା ବି ଚାଲିଛି। ହର ହର ମହାଦେବ, ଜୟ ଶ୍ରୀକୃଷ୍ଣ। ବର୍ତ୍ତମାନ ରେଲୱେ ଷ୍ଟେସନରେ ପହଞ୍ଚିଗଲେ ଆମେ ଯିବା ପାଇଁ। ବହୁତ ଏକ୍ସାଇଟମେଣ୍ଟ ହେଇକିନା ଦେଖନ୍ତୁ କେମିତି ବ୍ୟାଗ୍କୁ ଟାଣି ଟାଣି ନେଇଛି ଗୋଟେ ଛୋଟିଆ ଝିଅ। ତ କାହାକୁ ବି ଧରିବା ପାଇଁ ଦେଉନି। ବହୁତ ଏକ୍ସାଇଟମେଣ୍ଟ ନିଜେ ଅଛି କି ସେ ଜାଣିନାହିଁ କେଉଁ ଠାକୁର ପାଖକୁ ଆମେ ଯାଉଛୁ, କିନ୍ତୁ ସେ ତା'ର ବୁଲିବା ପାଇଁ, ବୁଲିବା ଚକ୍କରରେ ଭାରି ଖୁସି ଅଛି। ଦେଖିପାରୁଥିବେ, ବ୍ୟାଗ୍ଟିକୁ ଧରିକିରି ଚାଲିଛି। ତାପରେ ଦେଖିପାରୁଥିବେ, ବ୍ୟାଗ୍ଟିକୁ ରଖିଦେଇ ତାକୁ ବହୁତ ଜୋରସେ ଭୋକ ଲାଗିଲା। ତ ବର୍ତ୍ତମାନ ଯାଇକି ନିଜେ ହିଁ କହିଲା, ବରା। ବରା ତ କେଉଁଠି ବି ମିଳିବନି ଓଡ଼ିଶା ବ୍ୟତୀତ। ତ ଏ ଯେଉଁ ବରା ହେଇଛି କେବଳ ବିରିରେ। ତା ଯାହା ବି ହଉ, ଜଳଖିଆ ଟିକେ ସେ କରିକିନା ତ ଟାଇମ୍ ହେଇଯାଇଥିଲା, ମୋ ଟ୍ରେନ୍ର ଟାଇମ୍ ହେଇଯାଇଥିଲା। ତ ବର୍ତ୍ତମାନ ଟ୍ରେନ୍ରେ ବସିବା ପାଇଁ ଆମେ ଚାଲିଲୁ। ଫାଇନାଲି ଟ୍ରେନ୍ରେ ବସିଗଲେ। ତ ନାଇଟ୍ ଥିଲା, 9:05 ଥିଲା, 9:05ରେ ଟ୍ରେନ୍ ଥିଲା। ଅଲରେଡ଼ି ବସିଗଲେ। ତ ଯାହା ହଉ, ଜଳଖିଆ ମାନେ ନାସ୍ତା କରିକିରି ଯାଇଛନ୍ତି। ତ ମୋର ତ ପ୍ରଥମ ସୋମବାର ଥିଲା, କିଛି ଖାଇବାର ନଥିଲା। ତ ଟ୍ରେନ୍ରେ କିଛି ବି ମିଳିନଥିଲା ଖାଇବାକୁ ସେଦିନ, କୌଣସି କିଛି ବି ମିଳିନଥିଲା। ସକାଳେ ସକାଳେ ଦେଖିବା ତ ଯେଉଁ ଛୋଟିଆ ଛୁଆଟି ତ ଏତେ ଦୁଷ୍ଟ ହେଉଥିଲା ଏପଟ ସେପଟ। ପିଲା ଗୁଡ଼ା ତ ହେବେ ଯେମିତି, ତା ମା ମୋବାଇଲଟା ଦେଇ ଦେଇକି ବସିଯାଇଛି। ପୁରା ସକାଳ ତ ଗଲା, 11ଟା, 11:30, 12ଟା ହେଲାଣି। ସିଙ୍ଗଡ଼ା ଧରିକି ଜଣେ ଆସୁଥାଏ, ଜଣେ, ସେଇ ଜଣେ ବାସ୍। ଆଉ ଏଇ ଯେଉଁ ଲୋକଟି ପାଣି, ଛାସ ବଗେରା, ଆଉ କୌଣସି ପ୍ରକାର କିଛି ବି ନଥିଲା ଟ୍ରେନରେ। ସେ ଆଗରୁ ବି ଜଣା ନଥିଲା ନା, ତ କିଛି ବି ନେଇଯାଇଥାନ୍ତେ ଖାଇବା। ଯାହା ବି ହଉ, ସେ ଛୁଆଟି ଦେଖିପାରୁଥିବେ, ଏପଟ ସେପଟ ଏପଟ ସେପଟ ହେଉଛି। ବହୁତ ଟାଇମ୍ ପାସ୍ ହେଇଯାଉଛି ସେ ପିଲାଙ୍କୁ ଦେଖିକିରି। ପୁରା ସୁନ୍ଦର ଦେଖାହେଉଛି, ଗାଁ ଟାଇପ୍ର, ମାନେ ଯେମିତି ପୁରା ଗାଁକୁ ଆସିଲା ଭଳିଆ ଯେମିତି ଦେଖାହେଉଛି। ପୁରା ଗ୍ରୀନ୍ ଗ୍ରୀନ୍ ମସ୍ତ ପୁରା ଦେଖିପାରୁଥିବେ। ବର୍ଷା ପାଣି, ପୁରା ପାଣି ବୋଝେଇଛି ସବୁଆଡ଼େ, ପାଣି ବି ବଢ଼ିଆ ନଜାରା, ବଢ଼ିଆ ବି ଲାଗୁଛି। ବର୍ଷା ହେଇ ପୁରା ପାଣି ଏପଟ ସେପଟ ପୁରା ଭରି ଯାଇଛି। ମସ୍ତ ଲାଗୁଛି, କାହିଁକିନା ଠାକୁର ଦର୍ଶନ କରିବାର ଅଛି, ସେଥିପାଇଁ ବହୁତ ମନରେ ଶାନ୍ତି ଆଉ ବହୁତ ହିଁ ଭଲ ଲାଗୁଛି। ଠାକୁର ସ୍ଥାନ ଯିବା ପାଇଁ ମୋତେ ବହୁତ ପସନ୍ଦ। ଆଉ କେଉଁଠି ବୁଲିବାକୁ, ମାନେ ଇଆଡ଼େ ସିଆଡ଼େ ଜାଗା ଯିବା ପାଇଁ ପସନ୍ଦ କରନ୍ତି କି ଇଆଡ଼େ ସିଆଡ଼େ, ମୋତେ ଜମା ଠାକୁର ସ୍ଥାନ ଗଲେ ମୋ ମନ ବହୁତ ଭଲ ଲାଗେ ଆଉ ବହୁତ ଶାନ୍ତି, ଖୁସି ଖୁସି ଲାଗେ କି ଠାକୁରଙ୍କୁ ଦର୍ଶନକୁ ଦର୍ଶନ ହେଇଯିବ। ମାନେ ବହୁତ ମୋତେ ମନ୍ଦିର ସ୍ଥାନ ଯିବାକୁ ବହୁତ ପସନ୍ଦ। ଫାଇନାଲି ପହଞ୍ଚି ଯାଇଥିଲେ ଦ୍ୱାରକା ଷ୍ଟେସନ, ଦ୍ୱାରକା ନଗରୀ। ଜୟ ରାଧେ କୃଷ୍ଣ, ଜୟ ଶ୍ରୀକୃଷ୍ଣ। ଷ୍ଟେସନରୁ ଆମେ ଯେଉଁ ହୋଟେଲଟା ବୁକ୍ କରିଥିଲେ, ସେଇ ମାନେ ଆମେ ଯାଉଛୁ। ଗଲା ବାଟରେ ଦେଖିପାରୁଥିବେ, ବର୍ଷା ହେଇ ପାଣି ପୁରା ଫୁଲ୍। ଆଉ ଦ୍ୱାରକାରେ ମାନେ ଗାଈ ଗୋରୁ ମଇଁଷି ମାନେ ସବୁଆଡ଼େ ଦେଖିବାକୁ ପାଇବେ। ଆମେ ସବୁଆଡ଼େ ତ ଅଛନ୍ତି, କିନ୍ତୁ ଏମିତି ଏଭଳି ଦ୍ୱାରକାରେ ଯେଉଁ ଭଳିଆ ପୁରା ଟୋଟାଲ୍ ଛାଡ଼ି ଦେଇଛନ୍ତି, ମାନେ ସବୁଆଡ଼େ ଦେଖିବାକୁ ପାଇବେ। ଦ୍ୱାରକା ମନ୍ଦିର ପାଖରୁ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ଜମା 30 ମିନିଟ୍ର ବାଟ। 15 ତାରିଖରେ, ମାନେ ଆମେ 14ରେ ଯାଇଥିଲେ, 15 ତାରିଖରେ ପହଞ୍ଚିକି ସ୍ୱାମୀ ମହାଶୟଙ୍କର ଆମର ବର୍ଥଡ଼େ ଥିଲା। ତ ଆମେ ନାଗେଶ୍ୱର ବାହାରିଲୁ ପ୍ରଥମେ ଦର୍ଶନ ପାଇଁ। ଦେଖିପାରୁଥିବେ, ତ ଆଗକୁ ଦେଖନ୍ତୁ। ନାଗେଶ୍ୱର ମହାଦେବ ମନ୍ଦିରରେ ଭିତରେ ମାନେ ମୋବାଇଲ ଆଲାଉ ଥିଲା। ତ ଯେତିକି ହେଇପାରିଛି ମୁଁ କରିପାରିଛି। ଏତେ ବି ଲାଇନ୍ ନଥିଲା।
ତ ଦେଖିପାରୁଥିବେ, ଯେତିକି ବି ଥିଲା, କିନ୍ତୁ ଲୋକମାନେ ଆସୁଥିଲେ ଦର୍ଶନ ପାଇଁ। ତ ମୁଁ ମାନେ ଭିଡ଼ିଓ ସେୟାର କରିଛି, ଆପଣ ଦେଖନ୍ତୁ। ପ୍ରଥମେ ବହୁତ ବଡ଼ ମୂର୍ତ୍ତି ଅଛି ଠାକୁରଙ୍କର ମନ୍ଦିର ସାମ୍ନାରେ। ଏଇଟା ପୁରା ମନ୍ଦିର ଭିତର ଅଛି, ଦେଖିପାରୁଥିବେ ଲୋକ ମାନେ ପୂଜା ବି କରୁଛନ୍ତି, ପୂଜା ବି ହେଇଛି। ତ ଦେଖିପାରୁଥିବେ, ଏଠି ସବୁ ଭୋଗ ସବୁ ଧରିକି ବସିଛନ୍ତି। ଇଏ ଯେଉଁ ଥାଳି ଧରିକି ପୂଜା କରିବାର ଅଛି, ପୂଜା ସେ କରିଛନ୍ତି, ପୂଜା ଆମର ବି ହେଇଥିଲା। ତ ବର୍ତ୍ତମାନ ମୁଁ ଦର୍ଶନ କରିବା ପାଇଁ ଯାଇଛି। ଦେଖିପାରୁଥିବେ, ଏଠି ମାନେ ଠାକୁରଙ୍କର ଚାନ୍ଦିର ପୁରା ଲିଙ୍ଗଟା ଯେଉଁ ମହାଦେବଙ୍କର ଚାନ୍ଦିର ଅଛି। ମାନେ ମାନାଯାଉଛି ଏ ଜାଗା ଉପରେ ସ୍ୱୟଂ ମହାଦେବ ଆଉ ପାର୍ବତୀ, ଶିବ ପାର୍ବତୀ ନାଗ ନାଗୁଣୀ ରୂପରେ ଆବିର୍ଭାବ ହେଇଥିଲେ। ସେଥିପାଇଁ ଏ ଜାଗାର ନାଁ ହେଉଛି ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ, ମାନେ ଠାକୁର ଆବିର୍ଭାବ ହେଇଥିବାରୁ। ଦେଖିପାରୁଥିବେ, ଶ୍ରାବଣ ମାସରେ ମୁଁ ଦର୍ଶନ କରିଥିବାରୁ ଭଗବାନଙ୍କର ଡୋରି ନ ଲାଗିଲେ ତ କିଏ କେଉଁଠିକି ବି ଯାଇପାରିବେନି। ଧନ୍ୟ ମନେ କରୁଛି କି ଭଗବାନଙ୍କର ସେତିକି ଆଶୀର୍ବାଦ, ଭଲ ପାଇବା। ତ ହର ହର ମହାଦେବ। ତ ବର୍ତ୍ତମାନ ଦେଖିବେ, ବହୁତ ଖୁସି ଶ୍ରାବଣ ମାସରେ ଦର୍ଶନ। ପ୍ରଭୁ ମୋତେ ମାନେ ଡୋରି ଲାଗିଛି, ମୁଁ ଆସିଛି, ମୋତେ ଏତେ ଖୁସି ଲାଗୁଛି କହି ବି ପାରୁନି। ଦେଖିପାରୁଥିବେ, ମାନେ ଆପଣ ଶୁଣିପାରୁଥିବେ ମୋ ପାଟିଟା କେମିତି ଏମିତି ଏମିତି ହେଇଯାଉଛି ଯେ ମାନେ କହିବା ଏମିତି ହୃଦୟ ଭରି ଆସୁଛି ଠାକୁରଙ୍କୁ ଦେଖିବି। ତ ବହୁତ ହିଁ ଭଲସେ ଠାକୁର ଦର୍ଶନ ହେଇଗଲା। ତ ଠାକୁରଙ୍କର ଚତୁଃପାର୍ଶ୍ୱ ଟିକେ ବୁଲି ଆସିଲେ କି ବହୁତ ଭଲ ଦୃଶ୍ୟ। ତ ଦେଖିପାରୁଥିବେ ପୋଖରୀ ଟାଇପ୍ର। ତ ଠାକୁରଙ୍କର ଏଇଟା ହେଉଛି ମନ୍ଦିର ସାମ୍ନାରେ ବହୁତ ବଡ଼ ମୂର୍ତ୍ତି। ମୂର୍ତ୍ତିକି ଦେଖି ଶାନ୍ତି ଲାଗୁଛି। ତ ଓଁ ନମ ପାର୍ବତୀ ପତେ, ଓଁ ନମ ଶିବାୟ, ହର ହର ମହାଦେବ।